ହାଏ, ନମସ୍କାର friends, welcome to my channel. ଆଜି ଆପଣମାନଙ୍କ ପାଇଁ ମୁଁ ଭେଜିଟେବୁଲ୍ କଟଲେଟ୍ର ରେସିପି ନେଇକି ଆସିଛି। ୟାକୁ ବନେଇବା ବହୁତ ଇଜି। ପିଲାମାନେ ଭେଜିଟେବୁଲ୍ ଖାଇବାକୁ ଜମାରୁ ପସନ୍ଦ କରନ୍ତିନି, କିନ୍ତୁ ଆପଣ ଆକୁ ଏମିତି ଥରେ ବନେଇକି ଦିଅନ୍ତୁ, ପିଲାମାନଙ୍କର ଇଏ ଫେଭରେଟ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର vegetable cutlet recipe. Vegetable cutlet ବନେଇବା ପାଇଁ ଏଠି ଗୋଟେ ମୁଁ ବାଉଲ୍ ନେଇଛି। ପ୍ରଥମେ ଏଥିରେ ତିନୋଟି ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ଏମିତି ହାତରେ ଚକଟି ନେଇଛି। ଏଥିରେ ମୁଁ ଏବେ ସବୁ ଭେଜିଟେବୁଲକୁ ଆଡ଼୍ କରିବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେଲି। ଦୁଇଟି ଗ୍ରୀନ୍ ଚିଲି। ଆପଣ ଯଦି ବିନା ପିଆଜରେ ବି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ପିଆଜକୁ ସ୍କିପ୍ କରିପାରିବେ। ଏଠି କିଛି ଭେଜିଟେବୁଲକୁ ମୁଁ ସିଝେଇକି ନେଇଛି। ଫୁଲକୋବି, ଗ୍ରୀନ୍ ମଟର, ବିନ୍ସକୁ ମୁଁ ସିଝେଇକି ରଖିନେଇଥିଲି, ତାକୁ ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ଏଠି ୟୁଜ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏଠି ଗ୍ରେଟ୍ କରି ନେଇଛି। ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଲେମ୍ବୁର ରସକୁ ଏଠି ମୁଁ ଦେଉଛି। ଲେମ୍ବୁର ରସ ଦେବା ଦ୍ୱାରା ଏଠି ବହୁତ ବଢ଼ିଆ ଖଟାସ ଫ୍ଲେଭର୍ ଗୋଟେ ଆସିଥାଏ। ଏବେ ଏଥିରେ ଟିକେ ବାଇଣ୍ଡିଂ କରିବା ପାଇଁ ମୁଁ ଏଥିରେ 2 ବଡ଼ ଚାମଚ ବ୍ରେଡ଼୍ କ୍ରମ୍ବକୁ ଆଡ଼୍ କରି ନେଉଛି। ବ୍ରେଡ଼୍ କ୍ରମ୍ବର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲ ଭାବରେ ଏଠି ମୁଁ ମିଶାଇ ନେଉଛି। ଆପଣ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ରେଡ଼୍ ଚିଲି ନହେଲେ ଚିଲି ଫ୍ଲେକ୍ସ କାହାକୁ ଗୋଟେ ବି ସ୍କିପ୍ ବି କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା, ଯେମିତି ଆଳୁର ବଡ଼ ପିସ୍ କିଛି ନ ରୁହେ। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମକା ବା ସୁଇଟ୍ କର୍ଣ୍ଣକୁ ମୁଁ ଆଡ଼୍ କରି ନେଉଛି। ସୁଇଟ୍ କର୍ଣ୍ଣକୁ ମୁଁ ବଏଲ୍ କରିକି ରଖିଥିଲି, ତାକୁ ମୁଁ ଆଡ଼୍ କରି ନେଉଛି। ଏବେ ଏସବୁକୁ ପୁଣି ଥରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ କଟଲେଟ୍ ପାଇଁ ମିକ୍ସଚର୍ଟା ବନେଇଛେ, ସେଥିରୁ ମୁଁ ଆଣୁଛି କିଛି। ଦେଖନ୍ତୁ, ଆପଣ ଏମିତି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ ଆଉ ଆପଣ ଆକୁ ଯେଉଁ ସେପ୍ ଦେବାକୁ ଚାହୁଁଛନ୍ତି, ସେପ୍ ବି ଦେଇପାରିବେ। କିନ୍ତୁ ମୁଁ ଏପରି ଟିକେ ଦେଉଛି। ଦେଖିପାରୁଥିବେ ଆପଣ, ଏମିତି ହାତରେ ତାକୁ ବଲ୍ସ ବନେଇକି ଏମିତି ସେପ୍ ଦେଇଦେଲି ମୁଁ। ତ ଚାଲନ୍ତୁ, ଏପରି ଏ ସବୁଗୁଡ଼ାକୁ ମୁଁ ଏମିତି ସେପ୍ ଦେଇଦେଉଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ତା'ର ଡୋର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ହାତରେ ଏମିତି ୟାକୁ ବଲ୍ସ ପରି ବନେଇବେ। ତାପରେ ଦେନ୍ ମୁଁ ଆକୁ ଟିକେ ଫ୍ରେଶ୍ କରି ନେଉଛି ଏପରି। ତ ଏପରି ମୁଁ ଏସବୁ ଗୁଡ଼ାକୁ ଏଠି ମୁଁ ବନେଇକି ରେଡ଼ି କରି ନେଉଛି। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ମୁଁ ବନେଇକି ରେଡ଼ି କରି ନେଇଛି। ତ ଚାଲନ୍ତୁ ଏବେ ପୁଣି ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏଠି କର୍ଣ୍ଣଫ୍ଲୋର୍ର ଗୋଟେ ମିକ୍ସଚର୍ ବନେଇବା। ସେଥିପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ମୁଁ ଆଡ଼୍ କରି ନେଉଛି। ଏଥିରେ 2 ବଡ଼ ଚାମଚ ପାଣିକୁ ମୁଁ ଆଡ଼୍ କରି ନେଉଛି। ଆକୁ ଭଲ ଭାବରେ ମିକ୍ସ କରିକି ଗୋଟେ ପତଳା ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ଏଠି ଆର ଗୋଟେ ପତଳା ବ୍ୟାଟର୍ ମୁଁ ବନେଇ ନେଇଛି। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଆଗକୁ କ'ଣ କରିବା ଦେଖାଉଛି। ଦେଖନ୍ତୁ, ପ୍ରଥମେ ଗୋଟେ ଆମେ ଯେଉଁ do ବନେଇଥିଲେ, ତାକୁ ଆପଣ ଫାଷ୍ଟ ନେବେ, ଏମିତି ଡିପ୍ କରିବେ କର୍ଣ୍ଣଫ୍ଲୋରରେ। ଦେନ୍ ମୁଁ ଏଠି ବ୍ରେଡ଼୍ କ୍ରମ୍ବ ନେଇଛି। ଆକୁ ଏମିତି ଡିପ୍ କରିକି ଆର ଚାରିଆଡ଼େ ପୁରା ଭଲ ଭାବରେ କୋଟ୍ କରିନେବେ। ଦେଖନ୍ତୁ, ଏପରି ଯେମିତି ସେ ଚାରିଆଡ଼େ ଭଲ ଭାବରେ ଆମର ବ୍ରେଡ଼୍ କ୍ରମ୍ବ ଲାଗିଯିବ। ଦେଖନ୍ତୁ, ଏମିତି ମୁଁ ଚାରିଆଡ଼େ ଭଲ ଭାବରେ ବ୍ରେଡ଼୍ କ୍ରମ୍ବ ଲଗାଇ ନେଇଛି। ଏପରି ସବୁ କଟଲେଟ୍ ବଲ୍ସକୁ କର୍ଣ୍ଣଫ୍ଲୋରରେ ଡିପ୍ କରିକି ବ୍ରେଡ଼୍ କ୍ରମ୍ବରେ କୋଟ୍ କରି ନେବା ଆମେ। ଦେଖନ୍ତୁ, ଏଠି କଟଲେଟ୍ ଗୁଡ଼ାକ ମୁଁ ବନେଇକି ରେଡ଼ି କରି ନେଇଛି। ଏବେ ଆକୁ ଆମେ ଫ୍ରିଜ୍ରେ 10 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଫ୍ରିଜ୍ରେ ରଖିଲେ ବ୍ରେଡ଼୍ କ୍ରମ୍ବ ଗୁଡ଼ାକ ଭଲ ଭାବରେ ସେଟ୍ ହେଇଯାଇଥାଏ। ଏଠି କଢ଼େଇରେ ମୁଁ ତେଲ ଗରମ ହେବା ପାଇଁ ବସେଇ ନେଉଛି। ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ତେଲ ଗରମ କରିନେବି। ଯେତିକ କ୍ୱାଣ୍ଟିଟି ଦରକାର, ଆପଣ ତା ଅନୁସାରେ ଏଠି ତେଲକୁ ୟୁଜ୍ କରିନେବେ। ଧ୍ୟାନ ରଖିବେ, ତେଲ ଏଠି ପୁରା ଗରମ ହେବା ଦରକାର, ନହେଲେ ଭେଜିଟେବୁଲ୍ କଟଲେଟ୍ ଫାଟିଯିବ। ଦେଖନ୍ତୁ, ତେଲ ଏଠି ପୁରା ଭଲରେ ଗରମ ହେଇଯାଇଛି। 10 ମିନିଟ୍ ହେଲା ଏ ସେଟ୍ ହେଇଯାଇଥିଲା, ମୁଁ ଆକୁ ବାହାର କରି ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଭେଜିଟେବୁଲ୍ କଟଲେଟ୍ ଆମର ବହୁତ ବଢ଼ିଆ କଲର୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ଏଠି ଆମର ପ୍ରଥମ ଭେଜିଟେବୁଲ୍ କଟଲେଟ୍ ରେଡ଼ି ହେଇଯାଇଛି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏପରି ସବୁ ଭେଜିଟେବୁଲ୍ କଟଲେଟ୍କୁ ଦେଇକି ଆମେ ଏଥିରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ସବୁ ଭେଜିଟେବୁଲ୍ କଟଲେଟ୍କୁ ବନେଇକି ରେଡ଼ି କରିନେଇଛି। ତ ଚାଲନ୍ତୁ, ଏବେ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ ମୁଁ ଭେଜିଟେବୁଲ୍ କଟଲେଟ୍ କେମିତି ପ୍ରସ୍ତୁତ କଲି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କ ପିଲାମାନଙ୍କୁ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ନିଶ୍ଚୟ ଖାଇବାକୁ ଦେବେ। ଆଉ ଉପରେ କିଛି ଚିଜ୍ ସ୍ଲାଇସେସ୍କୁ ମୁଁ ରଖିକି ଦେଉଛି। ସେଇଟା ଦେବା ଦ୍ୱାରା ତାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ ଆଉ ଖାଇବାକୁ ବହୁତ ମଜା ଲାଗିଥାଏ। ଆଉ ଉପରେ ଚିଜ୍ ସ୍ଲାଇସେସ୍ ଦେବା ଦ୍ୱାରା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ ଆଉ ପିଲାମାନେ ବହୁତ ଇଣ୍ଟରେଷ୍ଟର ସହିତ ଖାଇନେବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ please like, share and subscribe କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟାଟା, ଲଭ୍ you all.